ଓଡ଼ିଆ ସାହିତ୍ୟ ଜଗତର ଉଜ୍ଜଳ ତାରକା, ଆମ କଟକର ଗର୍ବ ଏବଂ ଗୌରବ, ଓଡ଼ିଶାର ମାଟିର ଗର୍ବ ଏବଂ ଗୌରବ ଆମର Binapani Mohanty ଆଉ ନାହାନ୍ତି ଏବଂ ତାଙ୍କୁ ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଆମେ ବିଦାୟ ଦେଉଛୁ ଏଇ Satichaura କ୍ରିମେସନ୍ ଗ୍ରାଉଣ୍ଡରେ। ଓଡ଼ିଶାର ସାହିତ୍ୟ ପାଇଁ ସେ ଗୋଟେ ତାଙ୍କର ଯେଉଁ ଅବଦାନ ରହିଛି ଏବଂ ଯେଉଁ ବିଭିନ୍ନ ଭାଷାରେ ତାଙ୍କର ଯେଉଁ କଳାକୃତି ଗୁଡ଼ିକର ଅନୁବାଦ କରାହେଇଛି, ସେଗୁଡ଼ିକ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶା ସାହିତ୍ୟରେ ଇଏ ଗୋଟିଏ ଅପୂରଣୀୟ କ୍ଷତି ଆମେ ବିଶ୍ୱାସ କରିବା।
ସାହିତ୍ୟ ଜଗତର ଏକ ଅପୂରଣୀୟ କ୍ଷତି। ସ୍ୱର୍ଗତ Binapani Mohanty ଆଜି ନାହାନ୍ତି। ଆଜି ସାରା ରାଜ୍ୟରେ ସମସ୍ତ ସାହିତ୍ୟିକ, କବି, ଲେଖକ ସମସ୍ତଙ୍କ ମନରେ ଦୁଃଖ। ଆଉ ବିଶେଷ କରି ସ୍ୱର୍ଗତ Binapani Mohanty ଯେଉଁ ପ୍ରକାର ଗଳ୍ପ ଏବଂ ଉପନ୍ୟାସ ମହିଳାମାନଙ୍କ ଉପରେ ଆଧାରିତ ଥିଲା, ଆଜି ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ମହିଳା ସଶକ୍ତିକରଣ କରାଯାଉଛି, ତାର ଯଦି ଦେଖିବାକୁ ଯିବା, ଗଳ୍ପ ଉପନ୍ୟାସ ଥିଲା ମାଧ୍ୟମ, ଯାହାର ଲେଖକ ଥିଲେ ସ୍ୱର୍ଗତ Binapani Mohanty. ତେଣୁ ନିଶ୍ଚିତ ଭାବରେ ତାଙ୍କରି ବିୟୋଗରେ ସମସ୍ତେ ଆଜି ଦୁଃଖିତ। ବ୍ୟକ୍ତିଗତ ଭାବେ ସେ ବାଦାମବାଡ଼ିରେ ଯେହେତୁ ରହୁଛନ୍ତି, ମୋତେ ବହୁତ ଶ୍ରଦ୍ଧା କରନ୍ତି, ଅତ୍ୟନ୍ତ ଦୁଃଖିତ।
ତାଙ୍କର ଅମରାତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କର ପୁତୁରା, ତାଙ୍କ ଯେଉଁ ଅଛନ୍ତି ସମ୍ପର୍କୀୟ, ସେମାନଙ୍କୁ ପ୍ରଭୁ Jagannath ସହାୟ ହୁଅନ୍ତୁ।
ସ୍ମୃତି ରକ୍ଷା ପାଇଁ କ'ଣ ଆବଶ୍ୟକତା Sir କହିବେ?